ଆଜି ହେଉଛି ମହାଶିବରାତ୍ରି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଆଉ ଉପବାସ ରହି ଦୀପ ଜାଳି ଜାଗର ପାଳୁଛନ୍ତି ଶ୍ରଦ୍ଧାଳୁ। ତେବେ ଚଳିତ ବର୍ଷ କୋଭିଡ ନିୟମ ହଟିଥିବାରୁ ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନାରେ କୌଣସି କଟକଣା ନାହିଁ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ବେଶ୍ ଉତ୍ସାହର ସହିତ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ପାଇଁ ମନ୍ଦିରକୁ ଛୁଟି ଆସୁଛନ୍ତି। ସେହି କ୍ରମରେ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଶୈବପୀଠ। ଆଜି ଭୋର 3ଟାରୁ 3ଟା 30 ମଧ୍ୟରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମ୍ପନ୍ନ ହେବା ପରେ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇ ରାତି 4ଟା ସମୟରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି।
ଆଜି ଶିବରାତ୍ରି ଉପଲକ୍ଷେ ଆମେ ଫାଷ୍ଟ ଆସିଛେ ସିମିଳା, ଦେଖୁଛେ ତ ବହୁତ ଭିଡ଼। ଆଉ ଏବେ ବି ଆମେ ଲାଇନ୍ରେ ଠିଆ ହେଇଛେ, ପାଇନି ଲାଇନ୍। ପୂଜା କରିବା ବହୁତ ବଢ଼ିଆ ଲାଗୁଛି।
ଶିବରାତ୍ରିର ମହାତ୍ମା କ'ଣ ରହିଛି, ଆପଣ କ'ଣ ଜାଣିଛନ୍ତି? କ'ଣ ପାଇଁ ଉପବାସ କରାଯାଏ?
ଶିବରାତ୍ରି ମାନେ ଶିବ ବାବାଙ୍କ ଯେ ବିବାହ ବାର୍ଷିକ, ଆଜି ତାଙ୍କ ବିବାହ ବାର୍ଷିକ ପାଳନ ମାନେ ଅନୁଷ୍ଠାନ ହେଉଛି, ସେଇ ପାଇଁ ଯେ ପ୍ରଦୀପ ଜଳାଯାଏ।
କ'ଣ ବିଧି ରହିଛି, କ'ଣ କ'ଣ ଆଜି ପାଳନ କରିବେ?
ଆଜି ସକାଳୁ ଉଠି ଆମେ ଯେ ପୂଜା ଉପବାସ ରହିଛେ, ପୂଜା କରିବା, ତାପରେ ରାତିରେ ପ୍ରଦୀପ ଜାଳିବା।
ତେବେ ବିଭିନ୍ନ ମନ୍ଦିରରେ ଜାଗର ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ପାଇଁ ବମ୍ବେ ଛକ ବଜାରରେ ରହିଥିବା ଲୋକନାଥ ମନ୍ଦିର ସମ୍ମୁଖରେ ଜାତୀୟ ଯୁବ ପ୍ରକଳ୍ପ ମୟୁରଭଞ୍ଜ ୟୁନିଟ୍ ତରଫରୁ ସକ୍ରିୟ ସଦସ୍ୟ ସୁମନ କୁମାର ସାହୁଙ୍କ ନେତୃତ୍ୱରେ ନିଃଶୁଳ୍କ ପିଇବା ପାଣି, ସରବତ ଏବଂ ରାତ୍ରି ପାଇଁ ଚାହା ବ୍ୟବସ୍ଥା କରାଯାଇଛି। ସେପଟେ ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହେବ ବୋଲି ବାବାଙ୍କ ପୀଠରେ ଅନୁମାନ କରାଯାଇଛି। ସେହିପରି ବହୁ ପୁରାତନ ଶୈବପୀଠ ଉଚ୍ଛେଶ୍ୱର ପୀଠ ଜାଗର ପାଇଁ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ରବିବାର ଭୋର 4ଟା 30 ମିନିଟ୍ରୁ 5ଟା ମଧ୍ୟରେ ମହାଦୀପ ଉଠିବାର ସୂଚନା ରହିଛି। ତେବେ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଭାବେ ପରିଚିତ ବାଙ୍ଗରିପୋଷି ବ୍ଲକ ଗୋଲାମୁଣ୍ଡାକଟା ପଞ୍ଚାୟତ ଶିମିଳେଶ୍ୱର ପୀଠରେ ମହାଶିବରାତ୍ରି ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ଆଶଙ୍କାରେ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ହୋଇଛି। ଯାହାକି ହଜାର ହଜାର ଭକ୍ତ ଶିମିଳେଶ୍ୱର ବାବାଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଜାଗର ମେଳାରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆମର ପ୍ରଶାସନିକ ଠାରୁ ଆରମ୍ଭ କରି ଆମର NCC ପିଲା, ପୋଲିସ ଷ୍ଟାଫ୍, ଫାୟାର, ସ୍ୱାସ୍ଥ୍ୟ ସେବା ସବୁକିଛିର ବ୍ୟବସ୍ଥା ଠିକ୍ଠାକ୍ ଅଛି। ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଅଛି।
ଯେଉଁ ଆସିବେ ପୂଜା କରିବା ପାଇଁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ଭକ୍ତମାନଙ୍କର ପାଇଁ ବି ବହୁତ ବଢ଼ିଆ ବ୍ୟବସ୍ଥା ଅଛି, ଯେମତିକି ଶାନ୍ତି ଶୃଙ୍ଖଳାରେ ପୂଜା କରିବା ପାଇଁ ଭଲେଣ୍ଟିଆରୀ ଅଛନ୍ତି ଏବଂ ତାଙ୍କ ପାଇଁ ବ୍ୟାରିକେଡ଼ ମଧ୍ୟ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ସହିତ ସେମାନେ ପୂଜା କରିକି ଆରାମସେ ଯାଇପାରିବେ। ଏବଂ ସମସ୍ତଙ୍କ ସାହାଯ୍ୟରେ ଏବଂ ମିଳିତ ସହଯୋଗରେ ଏଇଭଳିଆ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ ଆମେ। ସମସ୍ତଙ୍କୁ ମୋର ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।